ଦେଖନ୍ତୁ, ଆମ ବାଡ଼ିରେ କେତେ ସୁନ୍ଦର କୁନ୍ଦୁରୁ ଗଛ ଉଠିଛି। ସେ ନିଜେ ଉଠିଥିଲା ଗଛଟି, କିନ୍ତୁ ମୁଁ ଭାବିଲି ଯାଉଛି ମାନେ କିଛି ଯଦି ଫଳିଥିବ ତୋଳିକି ଆଣିବି, ଭାଜିବି ଆଉ ଭିଡ଼ିଓ କରିବି। କିନ୍ତୁ କିଛି ଗୋଟେ ହେଲେ ଫଳିନି। ଦେଖନ୍ତୁ, ଖାଲି ଫୁଲ। ଗତ ବର୍ଷ ବହୁତ ଗୁଡ଼ିଏ ଫଳିଥିଲା ଏଇ ଜାଗାରେ ହିଁ। ଆଉ ତାପରେ ଭାବିଲି ଚାଲନ୍ତୁ କଲରା ଚିପ୍ସ ବନେଇବା। ଆଉ କିଛି ତ କୁନ୍ଦୁରୁ କିଛି ଫଳିନି। ତାପରେ ମୁଁ କ'ଣ କଲି ନା, ଭିଡ଼ିଓ ଟିକେ ଖାଲି କରିଦେଲି। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ପୁଣି ଥରେ ସମସ୍ତଙ୍କୁ ସ୍ୱାଗତ ବିରଜା ରୋଷେଇ ବ୍ଲଗ୍ ଚ୍ୟାନେଲକୁ। ଆଜି ମୁଁ ଏହି ଭିଡ଼ିଓରେ ଆଣିଛି ଆପଣମାନଙ୍କ ପାଇଁ କଲରା ଚିପ୍ସ। ମାନେ କଲରା ଚିପ୍ସ ମୁଁ କେମିତି କରିଛି ଦେଖନ୍ତୁ। ପ୍ରଥମେ କ'ଣ କରିବେ ନା, କଲରାକୁ ଏମିତି କାଟିବେ। ସେଥିରେ ଲୁଣ, ହଳଦୀ, ବେସନ, ଚାଉଳ ଚୁନା, ମଇଦା, କରି ମସଲା ସବୁ ଦେଇକି ଗୋଳେଇ ଦେବେ ପ୍ରଥମେ। ତାପରେ ଏମିତି କରେଇ ବସେଇବେ ଗ୍ୟାସ୍ରେ। କରେଇରେ ତେଲ ପକାଇବେ। ତେଲ ଗରମ ହେଇସାରିଲା ପରେ ଆପଣ ସେ ଚିପ୍ସ ଗୁଡ଼ିକୁ, ମାନେ ଯେଉଁ କାଟିଥିବେ କଲରା ଗୁଡ଼ିକୁ, ଏମିତି ପକାଇବେ। ପକାଇକି ଅଳ୍ପ ସମୟ ଘାଣ୍ଟିବେ। 2-4 ମିନିଟ୍ ପରେ କଲରା ମାନେ ଭାଜି ହେଇଯିବ, ଗୋଲ୍ଡେନ୍ ମାନେ ବ୍ରାଉନ୍ କଲର୍ ଟିକେ ଆସିଯିବ। ତାପରେ ତାକୁ ଆପଣ ଓହ୍ଲେଇବେ। ମାନେ ଏଇଟା ତ ଗୋଟେ ଭଜା ଆଇଟମ୍ ଟାଇପ୍ର, ମାନେ ପଖାଳ ସାଙ୍ଗେ ଖାଇଲେ ଭଲ ଲାଗେ ବୋଲି କହନ୍ତି ସମସ୍ତେ। କିନ୍ତୁ ଆପଣ ଗରମ ଭାତ ସାଙ୍ଗେ ଖାଆନ୍ତୁ, ଭଲ ଲାଗିବ। ଆଉ ତାପରେ ମୁଁ ମୋର ମାନେ ଲଞ୍ଚ ଥାଳି ମଧ୍ୟ ଦେଖେଇବି, ଆଜି ସବୁ କ'ଣ ହେଇଥିଲା ଲଞ୍ଚରେ। ଆଉ ଦେଖନ୍ତୁ, ହେଇଗଲା। ହେଇସାରିଲା ପରେ କ'ଣ କରିବି, ୟାକୁ ଗୋଟେ ଜାଲି ଚଟୁରେ ଛାଣିବି। ତାକୁ ଛାଣିକି ଗୋଟେ ପ୍ଲେଟ୍ରେ ରଖିବି। ଆପଣମାନେ ମଧ୍ୟ ଏମିତି ବନାନ୍ତୁ, ଖାଆନ୍ତୁ, ଖୁଆନ୍ତୁ, କେମିତି ଲାଗିଲା କହିବେ। ଆଉ କ'ଣ କି ମାନେ ବେସନ କିମ୍ବା ମଇଦା କିମ୍ବା ଚାଉଳ ଚୁନା, ଯେକୌଣସି ଗୋଟେରେ ମାନେ ଆପଣ ଏମିତି ଚିପ୍ସ ଛାଣିପାରିବେ ଗୋଟେ ଦେଇକି। କିନ୍ତୁ ମୁଁ କ'ଣ କରିଛି, ଚାଉଳ ଚୁନା, ବେସନ ଆଉ ମଇଦା ତିନୋଟି ଯାକ ପକାଇକି ଭାଜିଛି। ଆପଣ ଖାଲି ବେସନରେ ବି କରିପାରିବେ, ଚାଉଳ ଚୁନାରେ କରିପାରିବେ କିମ୍ବା ମଇଦାରେ ମଧ୍ୟ କରିପାରିବେ। କର୍ଣ୍ଣଫ୍ଲୋରରେ କରନ୍ତି ସମସ୍ତେ ପ୍ରାୟ, ଆଉ କରିପାରିବେ, ଯେଉଁଥିରେ ବି କରିପାରିବେ। ଦେଖନ୍ତୁ, ଆଜିର ଲଞ୍ଚ ଥାଳିରେ ମୁଁ କ'ଣ ନେଇଛି। ଏଇଟା ତ ରହିଲା ମାନେ ରାଇସ୍, ଭାତ। ତାପରେ ରହିଲା ଡାଲି। ମାନେ ମୁଁ ଏଥିରେ ଡାଲି ତିନି ପ୍ରକାର ଡାଲି ମିଶାଇଛି: ହରଡ଼ ଡାଲି, ମସୁର ଡାଲି, ମୁଗ ଡାଲି। ତିନି ପ୍ରକାର ଡାଲିର ଏଇଟା ଗୋଟେ ମିଶ୍ରଣ ଡାଲି। ତାପରେ ରହିଲା କଲରା ଚିପ୍ସ, ମୁଁ ଯେଉଁ ଏବେ ଛାଣିଥିଲି କଲରା, କଲରା ଚିପ୍ସ ରହିଲା। ତାପରେ ଏବେ କ'ଣ ରହିବ? ଏବେ ରହିବ ଥାଳିରେ ଆଳୁ, ଭେଣ୍ଡି ଏବଂ ଗାଜର। ଆଳୁ, ଭେଣ୍ଡି, ଗାଜରକୁ ମୁଁ ପୁରା ଏକଦମ ସରୁ ସରୁ କରି କାଟିକି ତାକୁ ଭାଜି ଦେଇଛି ବିନା ପାଣିରେ। ଆଉ ସେଥିରେ ପିଆଜ ବି ପଡ଼ିଛି, ଆଉ ମସଲା ପାଉଡ଼ର ପଡ଼ିଛି, ଆଉ ଲଙ୍କା ପାଉଡ଼ର ମଧ୍ୟ ପଡ଼ିଛି, ଆଉ ବିଶେଷ କିଛି ପଡ଼ିନି। ତାପରେ ଇଏ ରହିଲା କାକୁଡ଼ି, କାକୁଡ଼ି। ତାପରେ ରହିଲା ଲଙ୍କା, କଞ୍ଚା ଲଙ୍କା। ତାପରେ ଆଉ ଗୋଟେ ଜିନିଷ ମଧ୍ୟ ବାକି ଅଛି, ଆଚାର। ଆଚାର ନହେଲେ କେତେଜଣ ଭାତ ଖାଆନ୍ତିନି। ଆମ ଘରେ ମଧ୍ୟ କେହି କେହି ମାନେ ବିନା ଆଚାରରେ ଖାଆନ୍ତିନି। ଦେଖନ୍ତୁ, କେତେ ସୁନ୍ଦର ଥାଳି, ଅନ୍ନ ଥାଳି, ମଧ୍ୟାହ୍ନ ଭୋଜନ ଥାଳି, ଲଞ୍ଚ ଥାଳି, ଆପଣ ଯାହା ମଧ୍ୟ କହିପାରିବେ। ଆଉ ଆଜିର ଭିଡ଼ିଓଟି ଦେଖୁଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଜଣେଇବି। ଆଉ ଆପଣ ଏମିତି ମାନେ ରୋଷେଇ କରନ୍ତୁ। ଆଉ ମାନେ ବେଶୀ କିଛି ମାନେ ଝିନଝଟ ନାହିଁ ମୋର ରୋଷେଇରେ, ବେଶୀ କିଛି ଝିନଝଟ ନାହିଁ, କିନ୍ତୁ ସ୍ୱାଦିଷ୍ଟ ରୋଷେଇ ମୁଁ ପ୍ରସ୍ତୁତ କରିକିରି ଆପଣମାନଙ୍କୁ ଦେଖାଉଛି। ବହୁତ କମ୍ ସମୟରେ ହେଇଯିବ, ଘରେ ଯାହା ଅଛି ସେଥିରେ ହେଇଯିବ। ଆଉ ବିଶେଷ କିଛି ମାନେ ଜିନିଷ କିଣିବାକୁ ମଧ୍ୟ ପଡ଼ିବନି। ଯେତିକି ଜିନିଷ ଆପଣଙ୍କର ଘରେ ଅଛି, ମସଲାଠୁ ଆରମ୍ଭ କରିକି ମାନେ ଯାହା କିଛି, ସେତିକିରେ କରିପାରିବେ।